ସରକାରୀ ବାବୁମାନଙ୍କୁ ହାତେ ରଖି କାମର ନାଁରେ ସଭାପତି ଆଉ ସମ୍ପାଦକ ଲାଖ ଲାଖ ଟଙ୍କା ଖାଇ ନେଇଥିବାର ଅଭିଯୋଗ ହେଇଛେ। ଏନ୍ତା ଗୁଟେ ବଡ଼ଟେ ଅଭିଯୋଗ ଆସିଛେ ସାପଲହର ଗାଁନୁ। ସେ ଅଭିଯୋଗ ହେଇଛି ଯେ ଚାଷୀମାନେ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କୁ ନିଜର ଅସୁବିଧା ଜଣାଲା ପରେ ବି ଅଧିକାରୀମାନେ ଅସୁବିଧାର ଉପରେ ବିଲକୁଲ ଧ୍ୟାନ ନାଇଁ ଦେବାର। ଧ୍ୟାନ ନାଇଁ ଦେଉଥିବାର ଲାଗି ଶେଷକେ ଗାଁର 70-80 ଜଣ ଚାଷୀ ମିଶି ପ୍ରୋବ୍ଲେମର ନିଜେ ସମାଧାନ କରିଥିବାର ଦୃଶ୍ୟ ଦେଖବାର କି ମିଲିଛେ। ସବୁଥିରୁ ବଡ ଦୁଃଖର କଥା ଇଟା ଏ ଯେ ଜଳସେଚନ ପ୍ରକଳ୍ପ ନେ ପେନ୍ ଥାଇକିରି ବି ପେନ୍ ଲାଗି ଚାଷୀ ମାନେ ଗୁଲଗୁଲା ହେଉଛନ୍। ବରଗଡ଼ ଜିଲ୍ଲା ପଦମପୁର ବ୍ଲକର ସାପଲହର ଜଳସେଚନ ପ୍ରକଳ୍ପ ନେ ସଫିସିଏଣ୍ଟ ପେନ୍ ଥିଲା ପରେ ବି ପେନ୍ ଟିକେ ଲାଗି ଚାଷୀ ମାନଙ୍କୁ ବିଭାଗୀୟ ଅଧିକାରୀ ମାନଙ୍କର ମନ୍ଦରା ଲାଗୁଛେ। 40 ବଛର ହେଲାନ ଚାଷୀ ମାନେ ଜଳର କର ଦେତେ ଆସୁଛନ୍, ତାରପରେ ବି ମେନ୍ କେନାଲ ଲାଗି କିଛି ବି କେହେ ସୁବିଧା ନା କରିଦେବାର ବୋଲି ଅଭିଯୋଗ ହେଇଛେ। କେନାଲ କେ ବିଲକୁଲ ଧ୍ୟାନ ନା ଦେଉଥିବାର ଲାଗି ପୁରେନା ଆଉ ସତୀଭଟା ଗାଁ ମରୁଡ଼ିର ଶିକାର ହେଲାନ। ସରକାରୀ ବାବୁ ମାନଙ୍କୁ ହାତେ ରଖିକରି ମା ତାରିଣୀ ପାଣି ପଞ୍ଚାୟତର ସଭାପତି ଆଉ ସମ୍ପାଦକ ଖରା ମାସେ କାଢା କେନାଲ ଆରୁ ଡ୍ରେନେଜ କାମର ନାଁରେ ଲାଖ ଲାଖ ଟଙ୍କା ଖାଇ ନେଇଛନ୍, ହେଥିର ଲାଗି କେନାଲର ଇ ଅବସ୍ଥା ହେଇଛେ ବୋଲି ଅଭିଯୋଗ କରିଛନ୍ ଚାଷୀ।
ମୋର୍ ନାଁ ଦେବରାଜ ସାହୁ। ଗାଁ ପୁରିନା ଆଉ ସାମଲହର ଡ୍ୟାମ୍ର ମା ତାରିଣୀ ପାଣି ପଞ୍ଚାୟତର ଗୋଟେ ଚାଷୀ। ବର୍ତ୍ତମାନ କେନାଲର ଅବସ୍ଥା ଦେଖୁଛନ୍ ଆଉ ବର୍ଷା କମ୍ ସେ କମ୍ 25-30 ଦିନ ହେଇଗଲାନ, ଛାଡ଼ିଗଲାନ। ବର୍ତ୍ତମାନ ଜମିରେ ସବୁ ଜମିନ୍କେ ପାଏନ୍ ଦରକାର ଅଛି ଆର୍ କେନାଲ ଯେନ୍ ପ୍ରକାର ଅସୁବିଧା ହଉଛେ, MI ଡିପାର୍ଟମେଣ୍ଟର କୌଣସି ମାନେ ସ୍ଥିତି ନିନ। ସେମାନେ କେନାଲ ଦେଖବାର୍ ନି, କିଛି ଦେଖବାର୍ ନି। ଚାଷୀ ଧାନ ମରିଯିବାର ଉପରେ ରହେଲାନ। ଆର୍ କହିଲେ 8 ଦିନ ଆଗରୁ ମୁଁ ଯାଇକିରି କହିଥିଲି, ସେମାନେ ନି ଶୁଣବାର୍ ଆର୍ ନିଜେ କର ବୋଲଛନ୍। ନିଜେ ଆଜ ଶ୍ରମଦାନ କରବାର୍ ଲାଗି ଚାଷୀ ବାହାରିଛନ୍ ଆର୍ ନିଜେ କେନାଲ ଚତରଉଛନ୍। ଆର୍ କେନାଲର ଅବସ୍ଥା ମୋର୍ ପଛାଡ଼େ ଦେଖୁଥିବେ, ଚାଷୀମାନେ ବର୍ତ୍ତମାନ ଅଛନ୍। ଆଉ ଇ ପ୍ରକାର ହେଲେ ଯଦି ଆମେ ସତୀ ଭଟା ସବୁଦିନ ଲାଗି ମରବା। ଆଉ ସତୀ ଭଟାକେ ଯଦି ପାଏନ୍ ଦେବାର୍ ଲାଗି ଚାହିଁଲେ ବର୍ତ୍ତମାନ ପାଣି ପଞ୍ଚାୟତରେ ଅଛନ୍ ଯେନ୍ ମାନେ ସଦସ୍ୟ ଅଛନ୍, ସେମାନଙ୍କର ଦୃଷ୍ଟିଗୋଚର ନି ହେବାର୍। ଖାଲି ତାଙ୍କର ଦୃଷ୍ଟିଗୋଚର ହଉଛେ କାଢ଼ା କେନାଲ କାମ କରବେ ଖରା ମାସ ହେଲେ ଆଉ ସେମାନେ ପଇସା କମାବେ। ଆର୍ ସେମାନେ ଗୋଟେ କହୁଛନ୍ ପାଣି ପଞ୍ଚାୟତ ଭାଙ୍ଗି କେନ୍ତା ପାରବାରେ? ଭାଙ୍ଗବାର୍ ନାଇଁ ସେ, ତୁମେ କାମ କର, ଆସିକିରି ଦେଖ, ଚାଷୀର ସୁବିଧା ଅସୁବିଧା ଦେଖ। ଯେ ବର୍ତ୍ତମାନ ଚେୟାରମ୍ୟାନ୍ ଅଛେ, ସେ ଆସିକିରି ଦେଖୁ ବର୍ତ୍ତମାନ ଅବସ୍ଥା କାଣା ହେଇଛି। ଆଉ ଚାଷୀର ପାଏନ୍ କେତେବେଲେ ଦରକାର? କମ୍ ସେ କମ୍ ବର୍ଷା 25-30 ଦିନ ଛାଡ଼ିକିରି ଗଲାନ ବୋଲେ ଏତ୍କି ଦିନ ତ କମ୍ ସେ କମ୍ ସେମାନେ ଆସିକିରି କେନାଲକେ ଦେଖିଛନ୍ କେ? ବର୍ତ୍ତମାନ କେନାଲର ଅବସ୍ଥା ଆପଣ ଟିକେ ଦେଖେଇ ଦଉନ୍, ଚାଷୀମାନେ ଅଛନ୍, ସବେ ଜାନବେ।
କେନାଲ ରକ୍ଷଣାବେକ୍ଷଣ ଲାଗି ବି କିଛି ଦାୟିତ୍ୱ ନେଇ ନେବାର ସେମାନେ। ଆପଣ ଯାଇକରି ସେ ଜାଗାରେ କମ୍ପ୍ଲେନ୍ କରିଛନ୍ ଆଗରୁ?
କମ୍ପ୍ଲେନ୍ ମୁଇଁ ବହୁତ ଦିନ କଲିନ। ଆମର ଲେଙ୍କା ବାବୁ ଓଭରସିୟର ଅଛନ୍, ତାକୁ ସେ ହଁ ଯିମା ହଁ ଯିମା ବୋଲଛନ୍, ଆଜ ତକ୍ ନି ଆବାର୍। ଆଉ କାଲି ବି ପରଦିନ ଯାଇଥିଲୁ ତାଙ୍କର ନିକେ କିଛି ଚାଷୀ। ସେ କହିଲେ ଯେ 2000 3000 ଟଙ୍କା ନିଅ ଆର୍ ସଫା କର। ଇଟା ଏତ୍କି ଲୋକ ଲାଗିକିରି ଆମେ ସଫା ନି କରବାର୍, ମାତ୍ର 2000 3000 ଟଙ୍କାରେ ଏଇ ଜିନିଷ ମାନେ ହେଇପାରବା କେଁ? ଆର୍ ଇତାର ବିଚାର କରବାର୍ ଲାଗି ପ୍ରଶାସନ ବୁଝୁ।
ଠିକ୍ ଅଛି। ଆଉ ବି ଆମର ପାଖା ଚାଷୀ ଭାଇମାନେ ଅଛନ୍।
ମୁଇଁ ସତୀଭଟାର ଗୋଟେ ଚାଷୀ।
ଜି।
ମୋର୍ ମୁହେଁ ମୁଇଁ ଇହାଦେ କେନ୍ କଥା କହେମି ଯେ ଭାଷା ବାହାରି ନି ପାରବାର୍। ଆଜକା 25 ଦିନ ହେଲାନ ଆମର୍ ଏରିଆରେ ବର୍ଷା ନେନ, ଜମି ମାନେ ଫାଟି କରି ଆଁ କଲାନ, ଧାନ ମରି ବସଲାନ। ରୁଆ ବିହିଡ଼ା କରିଛୁଁ, ପେନ୍ ଢିଲି ଦେଇଛୁଁ। ହେଲେ ଆମର୍ ଯେନ୍ ତାରିଣୀ ପାଣି ପଞ୍ଚାୟତ ଅଛେ, ସେଥିର୍ କମିଟି କରାହେଇଛେ ଓ ଏଥିର୍ ଯେନ୍ ସଭାପତି ଅଛନ୍, ସେ ସଭାପତି କାଣା କରୁଛନ୍? ସେ ଖାଲି ଖରା ମାସ ହେଲେ ଗାଁ ଗାଁକେ ଯାଇକରି କାଢ଼ା କେନାଲ ଗାଢ଼ା କେନାଲ କାଣା କରୁଛନ୍ ଓ ସରକାରୀ ବାବୁମାନଙ୍କର ସାଙ୍ଗେ ମିଶିକରି ସେମାନେ ଏଇଥିର୍ ଗୋଟେ ଯୋଜନା ଚଲେଇଛନ୍, କେନ୍ତା କରି ପାଣି ପଞ୍ଚାୟତର ପଇସାକେ ଆମେ ଆତ୍ମସାତ କର୍ମୁ ବୋଲିକରି। ଓ ଚାଷୀ କେନ୍ ଦୁଃଖରେ ଆଜକା ଇନ ଆଇକରି ଡାଲ ପତର ସଫା କରୁଛେ। ସଭାପତି ମହାଶୟ ଟିକେ ଏଇକରି ଦେଖିଲେ ଗୋଟେ ଚାଷୀମାନଙ୍କର ମନ ଟିକେ ଇନ ଖୁସ ଲାଗତା, ବୁଝୁଛନ୍ କି ନି? ମୁଇଁ କାଣା କହେମି ଆଜ୍ଞା, ସବୁ ତ ଦେଖୁଛନ୍ ଆପଣ, ଆସିଛନ୍ ଆଜ୍ଞା।
ଇ ଜାଗା ପେନ୍ କି ଯେନ୍ତା ପେନ୍ ବି ଆସବା ଟିକେ ଦେଖ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ହରିବୋଲ ରଣା। ମୁଇଁ ସତୀଭଟା ଗାଁର ଚାଷୀ ହେଁ। ଆଉ ଏଇଟା କେନାଲ ସଫେଇ କାମ କରବାର୍ ଲାଗି ମୁଇଁ ଆଇଛେଁ ଆଉ ସଫା କରୁଛୁଁ। ପାଏନ୍ ଏଟା ମାନେ 30 ଦିନ ଖଣ୍ଡେ ହେଇଗଲାନ ଛାଡ଼ିଦେଲାନ, କିନ୍ତୁ ବର୍ଷା ଅଭାବରୁ ଜମିମାନେ ସେନ୍ ଫାଟି ବସଲାନ ଆଉ ଧାନ ମାନେ ମରବାର୍ ଉପରେ ଅଛେ। ତେଣୁକରି ଆମର୍ ଯେନ୍ କ୍ଷୁଦ୍ର ଜଳସେଚନ ଅଛେ, ସେଥିର୍ ଭିତରୁ ପାଣି ଆମର୍ ଗାଁକେ କେମିତି ଭାବେ ପରିଚାଳନା କରାହେବା ଆଉ ସବୁଆଡ଼େ କେନ୍ତା କରି ପାଣି ପାଇବା, ସେଟା ପାଣି ପଞ୍ଚାୟତ ଏବଂ MI department ଯଦି ଚେଷ୍ଟା କରତେ, ସେଥିର୍ଲାଗି ଆମେ ଉପକୃତ ହେତୁ। ଆଉ 2 ନମ୍ବର କଥା ହେଲା, ଆମର୍ ଯେନ୍ କଂକ୍ରିଟକରଣ ହଉଛେ କେନାଲଟା, ଯେନ୍ ଜାଗା ମାନକେ କରବାର୍ କଥା ଅସୁବିଧା ଅଛି ସେନ ନେଇ କରିକରି ସଫା ସଫା ଜାଗା ମାନକେ କଂକ୍ରିଟ କରିକରି ପାଣିକେ ନଉଛୁଁ ବୋଲଛନ୍। ତଲକେ କଂକ୍ରିଟ କରିଦେଉଛନ୍, ଉପରେ ଯଦି ଖାଲି ଅଛି ପାଣି ଯିବା କେନାଡ଼ୁ। ଚାଷୀ ବିନା ମତାମତରେ କାର୍ଯ୍ୟକ୍ରମ ଗୁଡ଼ାକ ହଉଛେ। ତେଣୁକରି ଆମ ସମସ୍ତ ଚାଷୀକେ ଯେନ୍ ସତୀଭଟା ପୁରିନା ପାଣି ଖଉଛେ, ସବୁ ଚାଷୀକେ ଡାକିକରି ସମସ୍ତଙ୍କର ମତାମତ ନେଇକରି କାମ କଲେ କେନ୍ ଜାଗାଟା କଲେ ଅସୁବିଧା କେନ୍ଟା ଅଛି ଆମେ ସେଟା କହିପାରତୁ। ସେମାନେ କିଛି ଜାଣବାର୍ ନି। ଆଉ BDO SDO ୱାସର ମାନେ ଅଛନ୍, ସେମାନେ ବି କିଛି ଚେକ୍ କରବାର୍ ନି, ଲୋକ ପଠେଇ ଦଉଛନ୍ ଆଉ ସେମାନେ ଯାହା କଲେ ତାକର ଇଚ୍ଛାରେ କାମ କରି ଚାଲିଛନ୍। ସେଥିର୍ଲାଗି ଏଟାକେ ସବୁ ଯେତେ କେନାଲ ଅଛି ପୁରା ହେଇଛି ଆମର ଯେନ୍ ଇଏ ଠାନୁ ଆମର ପୁରିନା ସତୀଭଟା ଯେତ୍କି ଠାନୁ ଅଛେ ସବୁଠାନୁ ସତୀଭଟା ପର୍ଯ୍ୟନ୍ତ ଏଟା କଂକ୍ରିଟ କରବାର୍ ଲାଗି ମୁଇଁ ପାଣି ପଞ୍ଚାୟତରେ ଥରେ ଦାବି କରିଥିଲି। ସେ ଦାବିର କାର୍ଯ୍ୟକାରୀ ବି ନାଇଁ ହେଲା। କିଛି ଗାଡ଼ୁଆଲ ଇ ବର୍ଷ କଲେ, କିନ୍ତୁ କଂକ୍ରିଟକରଣ ନାଇଁ କଲେ ଆମେ ସତୀଭଟା ପୁରିନା ପଞ୍ଚାୟତର ଦୁଇ ଖଣ୍ଡ ଗାଁ ଆମେ ପାଣି ପାଇ ନାଇଁ ପାରୁ। ଏଇଟା ହେଉଛି ଅସୁବିଧା।
ବରଗଡ଼ ଜିଲ୍ଲାର ଏନ୍ତା ଟିକନିକି ଖବର ଜାନବାର ଚାହୁଁଛନ୍ ବେଲେ ଇହାଦେ ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ। আর ଯଦି ଫେସବୁକ୍ ରେ ଦେଖୁଛନ୍ ବେଲେ ଫଲୋ କରବାର ନା ଭୁଲବେ। ଜୁହାର।